ଜୟ ଜଗନ୍ନାଥ ବନ୍ଧୁଗଣ, ଜେନେରାଲ ନଲେଜର ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କିଛି ଜାତୀୟ ସ୍ତରୀୟ ପ୍ରସିଦ୍ଧ ବିଷୟରେ। ତ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ, ଭାରତର ଜାତୀୟ ନେତା କିଏ? Option A Mahatma Gandhi, option B Bhagat Singh, option C Narendra Modi, option D Atal Bihari Vajpayee. ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ମହାତ୍ମା ଗାନ୍ଧୀ। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପୁଷ୍ପର ନାମ କ'ଣ? ଅପସନ୍ ଏ ଟଗର, ଅପସନ୍ ବି ପଦ୍ମ, ଅପସନ୍ ସି କଇଁ, ଅପସନ୍ ଡି ମନ୍ଦାର। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଦ୍ମ। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଖେଳ କ'ଣ? Option A football, option B hockey, option C kabaddi, option D cricket. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହକି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାର ନାମ କ'ଣ? ଅପସନ୍ ଏ ୟୁନିୟନ ପତାକା, ଅପସନ୍ ବି ନିଶୋକି ପତାକା, ଅପସନ୍ ସି ତ୍ରିରଙ୍ଗା ପତାକା, option D five star red ପତାକା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତ୍ରିରଙ୍ଗା ପତାକା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ମୟୂର, ଅପସନ୍ ଡି ଗୋମାତା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଘ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀର ନାମ କ'ଣ? ଅପସନ୍ ଏ ମୟୂର, ଅପସନ୍ ବି ଚିଲ, ଅପସନ୍ ସି ପାରା, ଅପସନ୍ ଡି କାଉ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୟୂର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଉପାଧି କ'ଣ? ଅପସନ୍ ଏ ଖେଳରତ୍ନ, ଅପସନ୍ ବି ଖଡ଼ିରତ୍ନ, ଅପସନ୍ ସି ଇଣ୍ଡିଆ ରତ୍ନ, ଅପସନ୍ ଡି ଭାରତ ରତ୍ନ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାରତ ରତ୍ନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପୋଷାକ କ'ଣ? ଅପସନ୍ ଏ ଖଦଡ଼, ଅପସନ୍ ବି ଶାଢ଼ୀ, ଅପସନ୍ ସି ପଗଡ଼ି, ଅପସନ୍ ଡି ସାର୍ଟ ପ୍ୟାଣ୍ଟ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଖଦଡ଼, ଯେଉଁଟାକୁ କି ଆମେ କହନ୍ତି ଖଦି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ନୀତି କ'ଣ? ଅପସନ୍ ଏ ଜାତି, ଅପସନ୍ ବି ଅହିଂସା, ଅପସନ୍ ସି ରାଜନୀତି, ଅପସନ୍ ଡି ଧର୍ମ ନିରପେକ୍ଷତା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅହିଂସା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଜୀବିକା କ'ଣ? ଅପସନ୍ ଏ ମତ୍ସ୍ୟ, ଅପସନ୍ ବି ବାଣିଜ୍ୟ, ଅପସନ୍ ସି କୃଷି, ଅପସନ୍ ଡି ଗମନାଗମନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୃଷି। ଫ୍ରେଣ୍ଡସ୍, ଏମିତି ହିଁ କିଛି ସାଧାରଣ ଜ୍ଞାନ ବିଷୟରେ ଜାଣିବା ପାଇଁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ବହୁତ ଜଲ୍ଦି ମୁଁ ଆପଣଙ୍କ ପାଇଁ ଏମିତି ହିଁ କିଛି ଜେନେରାଲ ନଲେଜ ବିଷୟରେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ତ ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବହୁତ ଆବଶ୍ୟକ। Thanks friend, thanks for watching.